ଆପଣଙ୍କ ନାଁଟା?
ମୋ ନାଁଟା ରାଜବାରିକ ଆଜ୍ଞା।
ଆପଣଙ୍କ ପଞ୍ଚାୟତ?
ପଞ୍ଚାୟତ ଗୋପୀନାଥପୁର।
ଆପଣ କଣ କହିବେ, ଏ ଯୋଉ ବାୟାବର ଯୋଉ ଘଟଣାଟି ଘଟିଲା?
ଆଜ୍ଞା, କିଛି ତ ଜାଣିପାରିଲୁନି ଆଜ୍ଞା, ଖାଲି ଢୋ ହେଇଗଲା, ଆଉ କିଛି ଜାଣିପାରିଲୁନି ଆଜ୍ଞା।
କଣ କହିବେ? ଆମର ଜନସାଧାରଣ ଅପେକ୍ଷା କରିଛନ୍ତି ଯେ
କ'ଣ ଆଉ କହିବୁ ଆଜ୍ଞା, ଆମ ଘର ତ ଅଧ ମାଇଲ ବାଟ, ଆମେ କ'ଣ କହିବୁ ଆଜ୍ଞା? ଏଇ ତ କିଛି କହି କିଛି ଆମେ ଜାଣିଲୁନି କି ତା ଉପାୟ ଜାଣିଲାନି କି ଆମ ପଞ୍ଚାୟତ କିଛି ଜାଣିପାରିଲାନି ଆଜ୍ଞା।
ଆପଣଙ୍କ ନାଁଟା?
ରମେଶ ପରିଡ଼ା।
ଆପଣଙ୍କ ପଞ୍ଚାୟତ?
ରୂପୁଦେଇପୁର।
ଆପଣଙ୍କୁ ବାୟାବର ଯୋଉ ଘଟଣାଟି ଘଟିଲା, କେତେ ଆପଣ ଦୁଃଖିତ ଅଛନ୍ତି?
ଆମେ ଆଜ୍ଞା ବହୁତ ଦୁଃଖିତ। ଆମ ଗାଁରେ ଏଡ଼େ ବଡ଼ କାଣ୍ଡ, ଆମ ସାଇଡ଼ ପଞ୍ଚାୟତ, ହାଫ୍ କିଲୋମିଟର ସେପଟ ନଈ ସେପଟ ଆମ ଘର। ମୁଁ ଫାଷ୍ଟରୁ ଆସିଥିଲି, କିନ୍ତୁ ଆଜି ଯାଏଁ ଆମେ ଏଠି ସ୍ଥାନୀୟ ଲୋକ ସବୁ ଅଛନ୍ତି। ଆମେ ଏ ସ୍ଥାନୀୟ ଲୋକ ଭିତରେ ପ୍ରକୃତରେ ଝିଅଟା କେମିତି ମଲା, କ'ଣ ହେଲା, ଆମେ ବି ଏତେବେଳେ ଯାଏ ତା ସନ୍ଦେହ ଘରରେ। ଏତେ ପୋଲିସ ବାବୁ ଆଇଲେ, ନେତା ଆଇଲେ, ସବୁ ଅମକ ଆଇଲେ, ସମକ ଆଇଲେ, କିନ୍ତୁ ଆମେ ଏଇ ସ୍ଥାନୀୟ ଲୋକ, କିନ୍ତୁ ଆମେ ଆଜି ଯାଏଁ ବି ସନ୍ଦେହରେ ଝିଅଟା କେମିତି ମଲା ତାର ସତ୍ୟାସତ୍ୟ ଆଜି ଆଇନି। କିନ୍ତୁ ଆମେ ଏତିକି ଚାହୁଁଛୁ ସତ୍ୟଟା ଆସୁ, ସତ୍ୟଟା ଆସୁ। ଏତେ ମିଡ଼ିଆ ଭାଇମାନେ ଆସୁଛନ୍ତି, କ'ଣ ଜାଣିପାରୁନାହାନ୍ତି? ଜାଣିପାରୁନାହାନ୍ତି? ଏତେ ମିଡ଼ିଆ ଭାଇମାନେ, ସେମାନେ କ'ଣ ଜାଣୁନାହାନ୍ତି ସତ୍ୟଟା ଆସୁନି? ଏବେ ତାଙ୍କ ବାପା କହୁଛି, ସେ ଆମ କହୁଛି ସମ କରିକି ଆଗରୁ ଏଇ କଥା ହେଲାନି, କିନ୍ତୁ ୟା ପରେ କ'ଣ ହେଉଛି, ରାଜନୀତି ହେଉଛି କି କ'ଣ ହେଉଛି ତାର, କିନ୍ତୁ ସତ୍ୟଟା ଆସିଲାନି। ଆମେ ଏତେବେଳେ ଆଜି ଯାଏଁ ସତ୍ୟ କିଛି ଜାଣିପାରିଲୁନୁ। ପ୍ରକୃତରେ ଝିଅଟାକୁ ମାରିଦେଲେ ନା ସେ ମନକୁ ଆତ୍ମହତ୍ୟା କଲା ନା ତାକୁ କିଏ କେହି ମାରିଦେଲା, ଆଜି ଯାଏଁ କିନ୍ତୁ ସତ୍ୟଟା ଆମେ ଏଇ ସ୍ଥାନୀୟ ଲୋକ ଆମେ ଜାଣିପାରିଲୁ।
ଆପଣଙ୍କ ନାଁଟା?
ନବୀନ କୁମାର ଦାସ।
ଆପଣଙ୍କ ଘର କ'ଣ ଏଇ ବାୟାବର?
ଆଜ୍ଞା।
ଆପଣ କ'ଣ କହିବେ, ଏ ଯୋଉ ଆପଣଙ୍କ ଗାଁରେ ଯୋଉ ଘଟଣାଟି ଘଟିଲା, ଆପଣ କେତେ ଦୁଃଖିତ ଅଛନ୍ତି ଆଉ କ'ଣ କହିବେ?
ନାଇଁ, ଦୁଃଖିତ ତ ଅଛୁ, କିନ୍ତୁ ପ୍ରକୃତରେ ସେ କେସ୍ଟା ଯେ ଉନ୍ମୋଚନ ହେଇପାରିଲାନି, ସେଇଟା ବଡ଼ ଦୁଃଖର ବିଷୟ। ଯେ ଆସାମୀ କ'ଣ ପ୍ରକୃତ ଘଟଣାଟା ଆମେ ସ୍ଥାନୀୟ ଗାଁ ଭିତରେ ହେଇକରି ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ ପ୍ରକୃତରେ ସେ ଘଟଣାଟା କ'ଣ। ସବୁ ମିଡ଼ିଆ ଆସିଛନ୍ତି, ସବୁ ଆସିଛନ୍ତି, ସେ କେମିତି ମଲା, କ'ଣ ହେଲା, ମଲା ତ ପୋଡ଼ିକିରି ମଲା ବୋଲି ହେଲା କହୁଛି, ସେ ଘଟଣା କେମିତି ଘଟିଲା ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ତା ପ୍ରଶାସନ ଯେତେ ଚେଷ୍ଟା କଲେ ବି ସେ ଗୋଟିଏ ଜିନିଷ ସେଇଠି ରହିଯାଉଛି। ଆସାମୀ ଧରା କେମିତି, ପ୍ରକୃତ ଘଟଣାଟା କ'ଣ ସେଇଟା କିଛି ବୁଝି ହେଉନି।
ସ୍ଥାନୀୟ ଲୋକ
କାଣ୍ଡ ଘଟିଗଲା, ଆପଣ କ'ଣ କହିବେ ସେ ବିଷୟରେ?
ଏ ବିଷୟରେ ଆମେ ବହୁତ ଦୁଃଖିତ, କିନ୍ତୁ ଆସାମୀ ପ୍ରକୃତରେ ସତ୍ୟ ଖବରଟା ଧରା ହେଉ। ଏପର୍ଯ୍ୟନ୍ତ ହେଲା ମିଡ଼ିଆ, ପୋଲିସ ବାଲା ସମସ୍ତେ ଲାଗିଛନ୍ତି, ସତ୍ୟ ଘଟଣା କିଛି ବାହାରୁନି, କେହି କିଛି ଜାଣିପାରୁନାହାନ୍ତି। ସତ୍ୟଟା ବାହାରୁ।
ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛନ୍ତି।
ସନ୍ଦେହ ଘେରରେ ଅଛୁ, କେମିତି ସତ୍ୟଟା ବାହାରିବ ସବୁ ସର୍ବସାଧାରଣ ଜାଣିବେ।
ସତ୍ୟ ଯୋଉଦିନ ବାହାରିବ ଆମେ ଜାଣିବୁ, ସେଇଦିନ ଆମେ ସନ୍ତୋଷ ହେଲୁ। ନା ଏଇ କାମ କରିଥିଲା ଏଇ ଲୋକ ଇଏ ଗଲା, ଆମେ ସତ୍ୟଟା ସେଇଦିନ ଆମେ ଜାଣିବୁ। ଆଜି ଯାଏଁ ଆଜ୍ଞା ସତ୍ୟଟା ବାହାରିଲାନି, ଆମେ ସେଇ ହିସାବରେ ବହୁତ ଦୁଃଖିତ।
ଆମ ଘର ପଛପଟେ ତାଙ୍କ ଘର, ଆମେ ବି ଜାଣିପାରୁନୁ।
ଆଜ୍ଞା ବାହାରି ପାଣି ବହୁ ଆସିଲେ, ବହୁ ନେତା ଆସିଲେ। ଆଗରୁ ପୁଲିସ ବାଲା କହିଲେ ସେ ଧରି ଦେଇଛୁ, ଯାଇ ଗୋଡ଼େଇକିରି ଆଇଛୁ, 3 ଜଣ ଧରା ପଡ଼ିଗଲାଣି, ଥାନାରେ ଆସାମୀ ଅଛି କାହିଁ? ଏବେ କହୁନ୍ତି ନାହିଁ ତାର ଇଏ ହେଇକିରି ମରିଗଲା, ସିଏ ମରିଗଲା।
ଥାନାବାଲା କହିଛି ଆଜ୍ଞା ଭଲ ଅଛି ବୋଲି।
ଫାଷ୍ଟ ଆମେ ଯେଉଁଦିନ ହେଲା, ଆମେ 20 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଛୁ। ଆମ ଘର ଏଇ ନଈ ସେପଟେ, ଆମେ 20 ମିନିଟ୍ ଭିତରେ ଆସିଲୁ। ଆଗ ପୁଲିସ ବାଲା ବଳଙ୍ଗା ପୁଲିସ ପ୍ରଥମ ଆସିଲା, ଯେତେବେଳେ ଅଟୋରେ ସେ ଝିଅକୁ ନେଲେ, ଅଟୋରେ ଯେତେବେଳେ ସେ ଝିଅକୁ ନେଲେ, ଆମେ ଏଇଠି ଉପସ୍ଥିତ ହେଲୁ। ସେ ଝିଅ ବି ଏତେ ଡ୍ୟାମେଜ୍ ହେଇଛି ମାନେ କେହି ଆମେ ବିଶ୍ୱାସ କରୁଥିଲୁ। ତାର କେବଳ ଏଇପଟୁ ଆଗ ଫାଷ୍ଟ ଆମେ ଦେଖିଲୁ, ଏପଟ ଏଇ ଯେଉଁ ମୁହଁ ଫୁହଁ ସବୁ ପୁରା ଭଲ ଥିଲା, କଥାବାର୍ତ୍ତା ଭଲ, ଅଟୋରେ ବି ବସିଲା ସେ ଝିଅ। ଯେତେବେଳେ ନେଲେ ଅଟୋରେ ବସିଲେ, ସବୁ ପଚାରିଲେ, ଏଇ ଜାଗା କେବଳ ପଡ଼ିଥିଲା। ତାକୁ ନେଲେ ଇଏ, ଆମେ କହିଲୁ ସାଧାରଣ କେସ୍ ହେଇଛି, କିନ୍ତୁ ଏମିତି ହେଇ ସେ ଭୁବନେଶ୍ୱର ଗଲା, ଭୁବନେଶ୍ୱର ଦିଲ୍ଲୀ ପଛେ ଗଲା, କିନ୍ତୁ ସେଠୁ ଲାଶ ହେଇକି ସେସବୁ ପରେ ଲାଶ ହେଇକିରି ଫେରିଲା।
ଦିଲ୍ଲୀରେ ଭଲ ହେଇପାରିଲାନି।
କିନ୍ତୁ ଆମେ ଏଇଟା ବିଶ୍ୱାସ ବି କରୁନଥିଲୁ। ୟା ଦେହରେ କିଛି ଷଡ଼ଯନ୍ତ୍ର ଆଜ୍ଞା ରହୁଛି, ଆମେ ଏହା ବହୁତ ସନ୍ଦେହ, ଆମେ ବହୁତ ସନ୍ଦେହରେ ଆଜ୍ଞା। ଏଥିରେ କିଛି ରହୁଛି କିଛି, ଆଜି ସତ୍ୟଟା ବାହାରିଲାନି, ମାନେ ଏହାର କିଛି ୟା ଭିତରେ ରହୁଛି। ଆଉ ଆମେ ଏଇସବୁ ବିଚାର ସବୁ ଆଇଲେ ବିଭିନ୍ନ, ଆମେ ବି ଆଗରେ କହିଥିଲୁ ଏ ମିଡ଼ିଆଙ୍କୁ ବି ସେଠି କହିଥିଲୁ ଯେ ଆଜି ଆଜ୍ଞା ସତ୍ୟଟା ଜିନିଷ ବାହାରିଲାନି।
ଦୁନିଆ ପୁଲିସ ଘେରିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।